ମେସିଙ୍କ ସ୍ୱପ୍ନ ସାକାର। ଫିଫା ବିଶ୍ୱକପ୍ 2022କୁ ନିଜ ନାଁରେ କଲା ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ 4-2ରେ ହରାଇ ଚାମ୍ପିୟନ। ଜୀବନର ଶେଷ ମ୍ୟାଚ୍ରେ ମେସିଙ୍କ ସ୍ମରଣୀୟ ପ୍ରଦର୍ଶନ। ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିଲା ଆର୍ଜେଣ୍ଟିନା। ବିଶ୍ୱକପ୍ ହାରିଲେ କିନ୍ତୁ ଫୁଟବଲ ଫ୍ୟାନଙ୍କ ପାଇଁ ହିରୋ ହୋଇଗଲେ ଏମ୍ବାପେ। ଫାଇନାଲରେ ହ୍ୟାଟ୍ରିକ୍ ଓ ବିଶ୍ୱକପ୍ରେ ସର୍ବାଧିକ ଗୋଲ୍ ପାଇଁ ପାଇଲେ ଗୋଲ୍ଡେନ୍ ବୁଟ୍। ମେସିଙ୍କୁ ଗୋଲ୍ଡେନ୍ ବଲ୍, ଗୋଲକିପର ଏମି ମାର୍ଟିନେଜଙ୍କୁ golden glove, young player award ପାଇଲେ ଏନଜୋ ଫର୍ଣ୍ଣାଣ୍ଡେସ୍। ଆର୍ଜେଣ୍ଟିନା ବିଜୟ ପରେ ଭାରତରେ ଜୋରଦାର ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ଖୁସିରେ ନାଚିଲେ ଫୁଟବଲ ପ୍ରେମୀ। ଆର୍ଜେଣ୍ଟିନା ଦୂତାବାସରେ ବି ପାଳନ ହେଲା ବିଜୟ ଉତ୍ସବ। ଟ୍ୱିଟ୍ କରି ଆର୍ଜେଣ୍ଟିନା ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସରେ ଖେଳୁଆଡ଼ ମନୋଭାବକୁ ମଧ୍ୟ ପ୍ରଶଂସା। ବୈଜୟନ୍ତ ବି ଜଣାଇଲେ ଶୁଭେଚ୍ଛାର ବାର୍ତ୍ତା। ବିଶ୍ୱକପ୍ ହକି ପାଇଁ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଦିନ 11ଟାରୁ ସନ୍ଧ୍ୟା 7 ଯାଏଁ କାଉଣ୍ଟରରେ ମିଳିବ ଟିକଟ। ଭୁବନେଶ୍ୱର ରାଉରକେଲା ଷ୍ଟାଡିୟମରେ ମିଳିବ ଟିକଟ। କେତେ ଟିକେଟ୍ ବିକ୍ରି ହେବ ସ୍ପଷ୍ଟ କରିନି ହକି ଇଣ୍ଡିଆ। ଟିକଟ ମିଳିବା ନେଇ ଆଶଙ୍କାରେ ଖେଳପ୍ରେମୀ। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱର ସମସ୍ତ ହୋଟେଲ ଉପରେ ହେବ ଚଢ଼ାଉ। ଛୋଟ ବଡ଼ ସବୁ ହୋଟେଲର ଖାଦ୍ୟର ମାନର ହେବ ଯାଞ୍ଚ। ପାଣିର ମାନଠୁ ସ୍ୱଚ୍ଛତା ଯାଏଁ ଯାଞ୍ଚ କରିବ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍। ତ୍ରୁଟି ଦେଖିଲେ ଅନସ୍ପଟ୍ ଆକ୍ସନ। ଆବଶ୍ୟକ ସ୍ଥଳେ ସିଲ୍ ହେବ ହୋଟେଲ। କଟକ ଶିଶୁ ଭବନ ପରିସରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ବୁଲା ଗାଈଗୋରୁଙ୍କ ପାଇଁ ପାଲଟିଛି ଚରାଭୂଇଁ। ବିଶୁଦ୍ଧ ପାନୀୟ ଜଳ ମେସିନ୍ ବି ଅଚଳ। ରୋଗୀ ହନ୍ତସନ୍ତ। ନଳା ପାଣି ରାସ୍ତା ଉପରେ ଚାଲୁଥିବା ନେଇ ଆସିଲା ଅଭିଯୋଗ। ବିନା ଦିଦିରେ ଚାଲିଛି ଅଙ୍ଗନବାଡି। ପିଲାଙ୍କଠୁ ପାଠ ପଢାଉଛନ୍ତି ରୋଷେୟା। ମୟୂରଭଞ୍ଜ ଉଦଳାସ୍ଥିତ ବାଉଁଶପାଳ ଅଙ୍ଗନବାଡି କେନ୍ଦ୍ରରେ ବିକଳ ଚିତ୍ର। ଗତ ବର୍ଷେ ହେଲା ଲାଗି ରହିଛି ଅଚଳାବସ୍ଥା। ପିଲାକୁ କେନ୍ଦ୍ରକୁ ଛାଡ଼ିବାକୁ ନାରାଜ ଅଭିଭାବକ। ସେପଟେ ବାରମ୍ବାର ଅଭିଯୋଗ କଲେ ଫଳ ଶୂନ। ରାଜ୍ୟରେ 3ରୁ 4 ଦିନ ଯାଏଁ ପାଣିପାଗରେ ହେବନି ପରିବର୍ତ୍ତନ। ରାତି ତାପମାତ୍ରା ବି ରହିବ ସ୍ୱାଭାବିକ ରହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଗମନାଗମନ ହୋଇପାରେ ବାଧାପ୍ରାପ୍ତ।